ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜିଓ ଫୋନ୍ ବିଷୟରେ ହାର୍ଡ଼ ରିସେଟ୍ କେମିତି ଜିଓ ଫୋନ୍ କରାଯାଏ ତା ବିଷୟରେ ଜାଣିବା। ତ ଷ୍ଟାର୍ଟ। ତ ବନ୍ଧୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଇଏ ହେଉଛି ଜିଓ ଫୋନ୍ F120 120B। ବର୍ତ୍ତମାନ ଷ୍ଟାର୍ଟ କରିବା ହାର୍ଡ଼ ରିସେଟ୍। ଦେଖନ୍ତୁ, ବ୍ୟାଟେରୀକି ବର୍ତ୍ତମାନ ଖୋଲି ଆଉ ଥରେ ଲଗେଇବା। ତାପରେ ଷ୍ଟାର ବଟମ୍ ଏବଂ ପାୱାର ବଟମ୍କୁ ଏକା ସାଥିରେ ଚାପି ରଖିବା। ଅନ୍ ହେଲା ପରେ ପାୱାର ବଟମ୍କୁ ଛାଡ଼ିଦେବା। ତାପରେ ଏବେ ଆସିଲା ୱାଇପ୍ ଡାଟା ଫ୍ୟାକ୍ଟ୍ରି ରିସେଟ୍। ଠିକ୍ ଅଛି, ରିବୁଟ୍ ସିଷ୍ଟମ୍ ଆସିଲା। ଏବେ ଆମେ ୱାଇପ୍ ଡାଟା ଫ୍ୟାକ୍ଟ୍ରି ରିସେଟ୍କୁ ନେବା। ଡାଉନ୍ ବଟମ୍ ଦବେଇ କ୍ଲିକ୍ କରି ନେଇଯିବା। ତାପରେ ୱାଇପ୍ ଡାଟା ଫ୍ୟାକ୍ଟ୍ରି ଆସିଲା। ତାପରେ ସେଇଥିରେ ରଖି ପାୱାର ବଟନ୍କୁ ପ୍ରେସ୍ କରିବା। ଏଠି ଆସୁଛି ଆମର ୟେସ୍ ଅର୍ ନୋ। ବର୍ତ୍ତମାନ ଆମେ ୟେସ୍ରେ ସିଲେକ୍ଟ କରିବା। ୟେସ୍କୁ ତଳକୁ, ଲେଫ୍ଟ ବଟନ୍ ତଳକୁ ଆଣି ବର୍ତ୍ତମାନ ପାୱାର ବଟନ୍ରେ ୟେସ୍ କରିବା। ଓକେ। ଏବେ ବର୍ତ୍ତମାନ ରିବୁଟ୍ ହେଉଛି, ଟିକେ ଟାଇମ୍ ଲାଗିବ, ୱେଟ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଜିଓ ଫୋନ୍ ବର୍ତ୍ତମାନ ଅନ୍ ହେଇଯିବ। ଅନ୍ ହେଲା ପରେ ଆପଣଙ୍କର ପ୍ରଥମେ ଯେମିତି ନୂଆ ଫୋନ୍ ଆଣିଥିଲେ ସେଇଭଳିଆ ହେଇଯିବ। ତାପରେ ଆପଣଙ୍କୁ ଇଂଲିଶ ସିଲେକ୍ଟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଅନ୍ ହେଉଛି ଜିଓ ଫୋନ୍। ଠିକ୍ ଅଛି। ବର୍ତ୍ତମାନ ଫୋନ୍ ବ୍ୟାଟେରୀ ଲୋ ଦେଖାଉଛି, ବ୍ୟାଟେରୀରେ ଚାର୍ଜ କମ୍ ଅଛି ମୋର। ଦେଖନ୍ତୁ, ଅନ୍ ହେଇଗଲା। ଏବେ ଇଂଲିଶରେ ସିଲେକ୍ଟ କରିବା। ଦେଖନ୍ତୁ, ଇଂଲିଶରେ next, next, accept, accept, okay. ବର୍ତ୍ତମାନ ଫୁଲ୍ ନୂଆ ଫୋନ୍ ଆସିଗଲା। ତେଣୁ ଏଇଭଳିଆ ଫୋନ୍ ଯେତେବେଳେ ଆପଣଙ୍କର ହ୍ୟାଙ୍ଗ ହେଉଛି କି ଆପଣଙ୍କର ପାସୱାର୍ଡ଼ଟେ ଭୁଲି ଯାଇଛନ୍ତି କି ଆପଣଙ୍କର ଫୋନ୍ରେ ମେମୋରି ଫୁଲ୍ ହେଇଯାଇଛି, ଏଇଭଳି ପ୍ରୋବ୍ଲେମ୍ ହେଲେ ଆପଣ ହାର୍ଡ଼ ରିସେଟ୍ ମାରିଲେ, ହାର୍ଡ଼ ରିସେଟ୍ କରିଦେଲେ ଫୋନ୍ଟି ଠିକ୍ ହେଇପାରିବ।